ପୁରୀ ଶ୍ରୀମନ୍ଦିରରେ ଧାଡି ଦର୍ଶନକୁ ପ୍ରବଳ ବିରୋଧ। ଧାଡି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ପାଳନ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି, ମୁଖ୍ୟ ଦ୍ୱାର ସମେତ ବିଭିନ୍ନ ଦ୍ୱାରରେ ଧସେଇ ପଶିଛନ୍ତି। ଆନ୍ଦୋଳନକାରୀ ଦୁଇଟି ସ୍କାନର ମେସିନ୍, ଚାରିଟି ମେଟାଲ ଡିଟେକ୍ଟର ଭାଙ୍ଗିବା ସହ ଚାରି ଦ୍ୱାରରେ ଲାଗିଥିବା ହୋର୍ଡିଂକୁ ଚିରି ଦେଇଛନ୍ତି। ଆନ୍ଦୋଳନକାରୀ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜୋତା ଷ୍ଟାଣ୍ଡକୁ ଭାଙ୍ଗିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଟାୟାର ଜାଳି ରାସ୍ତାର ଅବରୋଧ କରିଛନ୍ତି। ପୁରୀ ଏସ୍ପି ଅଫିସ, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶିବାକୁ ଉଦ୍ୟମ କରିବା ସହ ଟେକା ପଥର ମଧ୍ୟ ମାଡ଼ କରିଛନ୍ତି। ପୁଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଧାଡି ଦର୍ଶନକୁ ବିରୋଧ ସହ 8 ଦଫା ଦାବିରେ ପୁରୀରେ ଆଜି ଶ୍ରୀ ଜଗନ୍ନାଥ ସେନା 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ବନ୍ଦ ଡାକରାକୁ ବିଭିନ୍ନ ଅନୁଷ୍ଠାନ ଏବଂ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଫଳରେ ପୁରୀ ଏକ ପ୍ରକାର ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିଛି। ପୁରୀରେ ଆନ୍ଦୋଳନକାରୀ ସକାଳୁ ସକାଳୁ ରାଲି କରିଥିଲେ। ଏଥିରେ ଶହ ଶହ ଲୋକ ସାମିଲ ହୋଇଥିଲେ। ଧାଡି ଦର୍ଶନକୁ ବିରୋଧ କରିବା ସହ ସାମ୍ବାଦିକଙ୍କୁ ମାଡ଼, ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ଚାବି ହଜିବା ଭଳି ଯୋଉ ପ୍ରସଙ୍ଗ ରହିଛି, ଏସବୁ ଦାବି ନେଇ ଶ୍ରୀ ଜଗନ୍ନାଥ ସେନା ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ପୁରୀ ବନ୍ଦ ଡାକରା ଦେଇଛି। ଏବଂ ପୁରୀରେ ପୁଲିସ ଏବଂ ଜନତାଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଛି ଏବଂ ସବୁଠୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଯେ ବ୍ୟାପକ ଭଙ୍ଗାରୁଜା କରାଯାଇଛି ଏବଂ ଏହାର ସୁଯୋଗ ନେଇ ଅନେକ ଅସାମାଜିକ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଅନେକ ସ୍ଥାନରେ ଶ୍ରୀକ୍ଷେତ୍ର ରଣକ୍ଷେତ୍ର ପାଲଟିଛି। ପୁରୀ ବନ୍ଦ ଯେଭଳି ଭାବେ ହୋଇଛି, ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଏବଂ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଜଗନ୍ନାଥ ପ୍ରେମୀ ଯେଉଁମାନେ ଶ୍ରୀଜୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ପୁରୀ ବୁଲିବାକୁ ଆସିଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ବନ୍ଦ ସମୟରେ କୁହାଯାଇଥିଲା ଯେ ରେଳ ସେବା, ସ୍ୱାସ୍ଥ୍ୟ ସେବା ଏବଂ ଶ୍ରୀମନ୍ଦିରକୁ ଏଥିରୁ ବାଦ ଦିଆଯିବ, କିନ୍ତୁ ଏସବୁ ମଧ୍ୟ ବାଦ ପଡ଼ିନାହିଁ। ଚାରି ଭଙ୍ଗାରୁଜା ହୋଇଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନରେ, ଯେଭଳି ଭାବେ ଏ ଦୃଶ୍ୟ ରହିଛି ପୁରୀରେ ଚାରିଆଡେ ସବୁକିଛି ଭଙ୍ଗାରୁଜା ହୋଇଛି। ରାସ୍ତା ମଧ୍ୟରେ ଯୋଉ ବ୍ୟାରିକେଡ ଥାଏ ତାକୁ ମଧ୍ୟ ଫୋପାଡ଼ି ଦେଇଛନ୍ତି ଯେଉଁମାନେ ଆନ୍ଦୋଳନ କରିଛନ୍ତି, ଯେଉଁମାନେ ଏ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦୃଶ୍ୟ ଯାହା ଆପଣଙ୍କ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ରଣକ୍ଷେତ୍ର ପାଲଟିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି, ଟ୍ରାଫିକ ପୋଷ୍ଟ ବ୍ୟାରିକେଡ ଭଙ୍ଗା ଯାଇଛି। ପୁରୀ ବନ୍ଦ ବେଳେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ପୁରୀ ପୁଲିସ ବିଫଳ ହୋଇଛି। ଯେତେବେଳେ ଏହି ବନ୍ଦ ଡାକରା ଦିଆଯାଇଥିଲା, ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ସେ ସମ୍ପର୍କରେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା କଥା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା, କିନ୍ତୁ ପୋଲିସ ତରଫରୁ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନଥିଲା, ଯାହା ଫଳରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ବଡ଼ କଥା ହେଉଛି ଯେ ଯେଭଳି ଭାବେ ପୂର୍ବରୁ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଥିଲା ଏବଂ ପୂର୍ବରୁ ଏବଂ ଯାହାର ଚିତ୍ର ଉତ୍ତୋଳନ କରୁଥିବା ସମୟରେ ପୋଲିସ ସାମ୍ବାଦିକମାନଙ୍କୁ ମାଡ଼ ମାରିଥିଲା, ସେ ସମ୍ପର୍କରେ ମଧ୍ୟ ଯେଭଳି ଭାବେ ଅସନ୍ତୋଷ ଦେଖାଦେଇଥିଲା। ଏବଂ ବର୍ତ୍ତମାନ ଧାଡି ଦର୍ଶନ ବନ୍ଦ, ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି ସିଧାସଳଖ ଭାବେ କିଭଳି ଭାବେ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଜୋତା ଷ୍ଟାଣ୍ଡ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି, ଟେକା ପଥର ମାଡ଼ କରାଯାଉଛି, କାଚ ଭଙ୍ଗା ଯାଉଛି, ଏ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ପୁରୀର ରହିଛି। ପୁରୀରେ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ଧାଡି ଦର୍ଶନକୁ ବ୍ୟବସ୍ଥାକୁ ଯୋଉ ରହିଥିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା, ଆରମ୍ଭ କରାଯାଇଥିଲା, ତାକୁ ବିରୋଧ କରି ପୁରୀରେ ବନ୍ଦ ପାଳନ ହେଉଥିଲା ଏବଂ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଭାଙ୍ଗି ମୁଖ୍ୟଦ୍ୱାର ସମେତ ବିଭିନ୍ନ ଦ୍ୱାରରେ ଧସେଇ ପଶିଛନ୍ତି। ଆନ୍ଦୋଳନକାରୀ ଦୁଇଟି ସ୍କାନର ମେସିନ୍, ଚାରିଟି ମେଟାଲ ଡିଟେକ୍ଟର ଭାଙ୍ଗିଛନ୍ତି, ଚାରି ଦ୍ୱାରରେ ଲାଗିଥିବା ହୋର୍ଡିଂକୁ ଚିରିଛନ୍ତି। ଏବଂ ଏ ଚିତ୍ରରେ ଆପଣମାନେ ଦେଖିପାରୁଥିବେ ଯେ କୋଉମାନେ ଏଥିରେ ସାମିଲ ରହିଛନ୍ତି ଏବଂ କିଭଳି ଭାବେ ପରିସ୍ଥିତି ବର୍ତ୍ତମାନ ରହିଛି, କିଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ପୁରୀରେ। ପୁରୀ ବନ୍ଦ ବେଳେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ରଣକ୍ଷେତ୍ର ଶ୍ରୀକ୍ଷେତ୍ର ପାଲଟିଛି। ବେଳେ ବ୍ୟାପକ ହିଂସା ହୋଇଛି, ଉତ୍ତ୍ୟକ୍ତ ଲୋକ ପୁଲିସ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି, ଏ ପୁରୀର ଦୃଶ୍ୟ ରହିଛି ଏବଂ ସବୁଠୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପୁରୀକୁ ଆସିଥିବା ପର୍ଯ୍ୟଟକମାନେ, ପୁରୀକୁ ଆସିଥିବା ଶ୍ରଦ୍ଧାଳୁମାନେ, ପୁରୀକୁ ଆସିଥିବା ଜଗନ୍ନାଥ ପ୍ରେମୀମାନେ, ପୁରୀକୁ ଆସିଥିବା ଭକ୍ତମାନେ, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ କାହିଁକି ଏଭଳି ଗୋଟେ ସ୍ଥିତି ଉପୁଜିଲା? ପ୍ରକୃତରେ ପୁରୀ ଯେଭଳି ଭାବେ ବ୍ୟବସ୍ଥା କରାଯାଇଥିଲା ଧାଡି ଦର୍ଶନକୁ ନେଇ, ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନର ସ୍ଥିତି କଣ?
ଭୟାନକ ଭୟାନକ ପରିସ୍ଥିତି, ଭୟାନକ ସ୍ଥିତି। ଶ୍ରୀମନ୍ଦିର ସମ୍ମୁଖରେ ଫୋର୍ସକୁ ଅତର୍କିତ ଆକ୍ରମଣ ଲାଗିଲା। ସମ୍ମୁଖରେ ଯୋଉଭଳି ଭାବରେ ଫୋର୍ସକୁ ମାରିଦେଲେ ବୋଧେ ସେମାନେ, ମାନେ ଫୋର୍ସକୁ ହତ୍ୟା କଲା ଭଳିଆ ପରିସ୍ଥିତି। କାରଣ ତଳେ ପକେଇ ଫୋର୍ସ ଦି ଜଣଙ୍କୁ ଆକ୍ରମଣ କରୁଥିବା ତାଜା ଚିତ୍ର ଦେଖିଛି ନିଜ ଆଖିରେ। ଏବଂ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଆକ୍ରମଣ, ଗଣମାଧ୍ୟମ ପ୍ରତିନିଧି କେହି ବର୍ତ୍ତି ନାହାନ୍ତି। ମତେ ଆକ୍ରମଣ, ସମସ୍ତ ଚ୍ୟାନେଲର ସମସ୍ତ କରେସ୍ପଣ୍ଡେଣ୍ଟଙ୍କୁ ଆକ୍ରମଣ ଏବଂ ସମସ୍ତ କ୍ୟାମେରାମାନଙ୍କୁ ଆକ୍ରମଣ, ରକ୍ତାକ୍ତ ଅବସ୍ଥା। ଏବଂ ଏବେ ବର୍ତ୍ତମାନ ତାଜା ସ୍ଥିତି, ତିନିଟା ତିନି ସ୍ଥାନରେ ଟିୟର ଗ୍ୟାସ ମାଡ ଆରମ୍ଭ ହୋଇଛି ଏବଂ ମାର୍କେଟ ଛକ, ବଡ ଡାକ୍ତରଖାନା ଛକ, ମର୍ଚିକୋଟ ଛକ, ତିନି ଜାଗାରେ ଟିୟର ଗ୍ୟାସ ଆକ୍ରମଣ ବା ଟିୟର ଗ୍ୟାସ ମାଡ ହଉଛି। ଏବଂ ଯୋଉ ଗୋଟେ ପ୍ଲାଟୁନ ଫୋର୍ସ ଆସିଥିଲେ, ସେ ଫୋର୍ସ ସମସ୍ତେ ଆଘାତ, ସମସ୍ତେ ଆହତ ପ୍ରାପ୍ତ। କାରଣ ସିଂହଦ୍ୱାର ସମ୍ମୁଖରେ ଯୋଉ ଭୟାନକ ସ୍ଥିତି ଥିଲା, ପକେଟରୁ ମୋବାଇଲ ବାହାର କରି ଭିଜୁଆଲ ମାରିବା ଅସମ୍ଭବ ଥିଲା। ମୁଁ ସେଇ ସମୟରେ ଟିକେ ଭିଜୁଆଲ ମାରୁ ମାରୁ, ଭିଜୁଆଲ ତ ମାରିନି, ମୋବାଇଲ କାଢୁ କାଢୁ ମତେ ଆକ୍ରମଣ ହେଲା ଏବଂ ଜବରଦସ୍ତ ଚାରି ଜଣ ଧରି କହିଲେ ନିଆଁ ଲଗେଇ ଦିଅ ତା ଉପରେ। ତ ଏଭଳି ସ୍ଥିତି ଆସିଲା ଯୋଉ ସ୍ଥିତିରେ ସାଧାରଣ ଲୋକ ତ ଆତଙ୍କିତ ଏବଂ ସାରା ସହର ଉତ୍ତ୍ୟକ୍ତ, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। କାରଣ ଯୁଆଡେ ଦେଖିବେ ଭଙ୍ଗାରୁଜା।
ଚିତ୍ତରଞ୍ଜନ, ଏ ସ୍ଥିତି କାହିଁକି ଉପୁଜିବାକୁ ଗଲା?
ଦେଖନ୍ତୁ, ସକାଳେ ଯେତେବେଳେ ଇଏ ଆରମ୍ଭ ହୋଇଥିଲା ଇଏ ରାଲି ବଡଦାଣ୍ଡରେ, ନୀରବ ଶୋଭାଯାତ୍ରା ବୋଲି କୁହାଯାଉଥିଲା, ନୀରବ ପ୍ରତିବାଦ ବୋଲି କୁହାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହିଂସାର ରୂପ ନେଲା ଏବଂ 100ରୁ 200, 200ରୁ 500, ଏବେ ବର୍ତ୍ତମାନ 10,000 ପାଖାପାଖି ଆନ୍ଦୋଳନକାରୀ, 10,000 ପାଖାପାଖି ବିକ୍ଷୋଭକାରୀ ଏବଂ କଲେକ୍ଟରଙ୍କ ଅଫିସରେ ଆକ୍ରମଣ, ଏସପିଙ୍କ ଅଫିସରେ ଏବଂ ଘରେ ଆକ୍ରମଣ। କାରଣ ଏସପି ନିଜେ ଅସୁରକ୍ଷିତ ଅବସ୍ଥାରେ କୋଉ ସ୍ଥାନରେ ଅଛନ୍ତି ଜଣା ପଡୁନାହିଁ ଏବଂ ଏସପି ଅଫିସରେ ଆକ୍ରମଣ, ଯାହା କୁହାଯାଉଛି ମହେଶ୍ୱର ମହାନ୍ତିଙ୍କ ଘରେ ପଶି ଆକ୍ରମଣ ଏବଂ ଘରେ ମହେଶ୍ୱର ମହାନ୍ତିଙ୍କର ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ, ରାଜସ୍ୱ ମନ୍ତ୍ରୀଙ୍କ ଘର ଆଗରେ ପୋଡା ଜଳା, ତାଙ୍କ ଗେଟ୍ ଭଙ୍ଗାରୁଜା ଏବଂ ତାଙ୍କ ଡ୍ରାଇଭରକୁ ରକ୍ତାକ୍ତ ଆକ୍ରମଣ, ତାଙ୍କ ମୁଣ୍ଡ ଫାଟି ଯାଇଛି, ଛାତିରେ ଆଘାତ ଲାଗିଛି। ଇଏ ସବୁର ଘଟଣା ଭିତରେ ଯୁଆଡେ ଦେଖିବେ ସିଆଡେ ଅପ୍ରୀତିକର ପରିସ୍ଥିତି, ସିଆଡେ ଭଙ୍ଗାରୁଜା ଏବଂ ଯୁଆଡେ ଦେଖିବେ ସିଆଡେ ଆକ୍ରମଣ, କୌଣସି ସ୍ଥାନରେ ଛାଡି ନାହାନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଶି ସମସ୍ତ ଭଙ୍ଗାରୁଜା, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ସମସ୍ତ ଗ୍ଲାସ, ଡୋର, ୱିଣ୍ଡୋ ସବୁ ଭଙ୍ଗାରୁଜା। ଏ ସମସ୍ତ ସବୁ ପରିସ୍ଥିତି ଭିତରେ ପୋଲିସ ଫୋର୍ସ ବହୁ ବିଳମ୍ବରେ ଆସିବାରେ ଏଭଳି ଘଟଣା ଘଟିଲା ବୋଲି ସାଧାରଣ ପ୍ରକାଶ ପାଉଛି। ଆଉ ଯୁଆଡେ ଦେଖିବେ ଆତଙ୍କର ବାତାବରଣ, କାରଣ ଗଣମାଧ୍ୟମ ପ୍ରତିନିଧି କେହି ସୁରକ୍ଷିତ ନାହାନ୍ତି। କିଏ କୁଆଡେ କୋଉ ପରିସ୍ଥିତିରେ ଅଛନ୍ତି, ଆମ କ୍ୟାମେରା କୋଉଠି ଅଛି, ଆମ କ୍ୟାମେରା ମାନେ କୋଉଠି ଅଛନ୍ତି, ମୁଁ ଯୋଉ ଜାଗାରେ ଠିଆ ହେଇଛି ମୁଁ କୋଉଠି ଅଛି, ମୋ ଗାଡି ଛାଡି ଆସିଛି, ମୋ ଗାଡିରେ ସତେ ଯେମିତି ନିଆଁ ଲଗେଇଦେଲେ କି ଏଭଳି ପରିସ୍ଥିତି। ଜାଳ ଜାଳ, ଏଇମାନେ ହେଲେ ମୁଖ୍ୟ, ଏଇ ଗଣମାଧ୍ୟମ ମୁଖ୍ୟ, ଏଇମାନେ ମୁଖ୍ୟ, ଏମାନଙ୍କ ଯୋଗୁଁ ଆମର ସ୍ଥିତି ଏଇଭଳି ହେଲାଣି, ଏଇଭଳି ଆବାଜ ଦେଇ ଯୋଉ ଡାକରା ଦେଇ ଆସୁଛନ୍ତି, ମାନେ ମାଡି ଆସୁଛନ୍ତି, ଭୟାନକ ସ୍ଥିତି ମନୋଜ।
ବିଲକୁଲ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ। ଚିତ୍ତରଞ୍ଜନ, ଆପଣ ପ୍ରଥମେ ସୁରକ୍ଷିତ ରୁହନ୍ତୁ। ଏ ଖବର ପ୍ରସାରଣ ଆମେ ଜାରି ରଖିଛୁ। ସମସ୍ତେ ଦେଖୁଛନ୍ତି ବର୍ତ୍ତମାନ ଯେ ପୁରୀରେ ସ୍ଥିତି ବର୍ତ୍ତମାନ କିଭଳି ରହିଛି, ଭୟାନକ ସ୍ଥିତି ବର୍ତ୍ତମାନ ପୁରୀରେ। ପୁରୀ ବନ୍ଦ ବେଳେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ କାହାକୁ ବି ଛାଡି ନାହାନ୍ତି, ପୁଲିସ ମଧ୍ୟ ସେମାନଙ୍କର ମାଡ଼ କବଳରୁ ବର୍ତ୍ତି ନାହିଁ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସେମାନେ ଟାର୍ଗେଟ କରିଛନ୍ତି। ଯେଭଳି ଭାବେ ଏ ଦୃଶ୍ୟ ବର୍ତ୍ତମାନ କିଛିଟା ଆମ କ୍ୟାମେରାରେ କଏଦ ହୋଇଛି, ଯେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖୁଛୁ, ଏ କଥାର ବିଚାର କରିବେ ପୁରୀବାସୀ ଯେ ପ୍ରକୃତରେ ସତ କଣ, ପ୍ରକୃତରେ କଣ ହେବା ଉଚିତ ନ ଉଚିତ ଏବଂ ଏହା ପଛରେ କେଉଁମାନେ ରହିଛନ୍ତି, କେଉଁମାନେ ଏଭଳି ହିଂସା ଘଟାଇବାକୁ ଉସ୍କାଇଛନ୍ତି, ପ୍ରକୃତରେ ଉଦ୍ଦେଶ୍ୟ ସେମାନଙ୍କର କଣ ରହିଛି, ପୁରୀରେ ଶାନ୍ତି ଫେରିବା ଦରକାର ସେମାନେ ଚାହୁଁଛନ୍ତି ନା ନାହିଁ ଏବଂ କାହିଁକି ଏଭଳି ଗୋଟେ ସ୍ଥିତି ଉପୁଜିବାକୁ ଗଲା। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ଭିତରେ ଏମାନେ କିଛି ଭଙ୍ଗାରୁଜା କରିନାହାନ୍ତି ତ?
ନାଇଁ, ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଭଙ୍ଗାରୁଜା ଆଜି ସକାଳେ ହେଇଛି। କାରଣ ଯୋଉ 22 ପାହାଚ ପରେ ଯୋଉ ବାରିକେଡିଂର ବ୍ୟବସ୍ଥା ହେଇଥିଲା ତାକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଛନ୍ତି, ଖିନଭିନ କରିଦେଇଛନ୍ତି ଏବଂ ସିଂହଦ୍ୱାର ବ୍ୟତୀତ ବାକି ଯୋଉ ତିନି ଦ୍ୱାର ରହିଲା ସେ ତିନି ଦ୍ୱାରର ଅବସ୍ଥା ଭୟାନକ ସ୍ଥିତି। କାରଣ କୌଣସି ଦ୍ୱାରରେ ଆଉ ସୁରକ୍ଷିତ ଅବସ୍ଥାରେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଯୋଉ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ସବୁ ଖିନଭିନ ହୋଇଯାଇଛି। ଏବଂ ତା ଇଏ ଖିନଭିନ ମନୋଜ, ଯୋଉ ସ୍ଥିତି ଏ ଖିନଭିନକୁ କୁହାଯାଇ ପାରିବନି, ୟାର ସବୁଠାରୁ ଉଚ୍ଚତର ଯୋଉ ଭାଷା ତାକୁ ପ୍ରୟୋଗ କରାଯାଇପାରେ। କାରଣ କେନ୍ଦ୍ର ସମ୍ପୂର୍ଣ୍ଣ ଟୁକୁରା ଟୁକୁରା ହେଇଯାଇଛି ସିଂହଦ୍ୱାର ସାମ୍ନାରେ, ମନ୍ଦିର ଅଫିସ କାର୍ଯ୍ୟାଳୟ ପୁରା ଛିନଭିନ ଅବସ୍ଥା। ଯୋଉ ସ୍ଥିତିରେ ୟାକୁ ଡାକରା ଦେଇଥିଲା ଜଗନ୍ନାଥ ସେନା ଏବଂ ୟାକୁ ସହଯୋଗ କରିଥିଲେ ବିଜେପି ଏବଂ କଂଗ୍ରେସ କର୍ମୀମାନେ, ଏବଂ ବିଜେପି କଂଗ୍ରେସର କର୍ମୀମାନେ ଏ ସମୂହ ମିଳିତ ଭାବରେ ଯୋଉଭଳି ଭାବରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରେଇଲେ, ନିଶ୍ଚିତ ଭାବରେ ଇଏ ବଡ ଚିନ୍ତାଜନକ। କାରଣ ଇଏ ଆଉ ଗୋଟେ ପକ୍ଷରେ କୁହାଯାଉଛି, ପୋଲିସ ପ୍ରଶାସନ କାହିଁକି ସକାଳୁ ଦିନ 12ଟା 11ଟା ପର୍ଯ୍ୟନ୍ତ ନୀରବ ରହିଲା ଏବଂ ମାତ୍ର ଗୋଟିଏ ପ୍ଲାଟୁନ ଫୋର୍ସ ପଠେଇ ଗହଳିକୁ କଣ୍ଟ୍ରୋଲ କରିବା, ଆନ୍ଦୋଳନକାରୀଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଠେଇଲା, ଯାହାକି ଏକ ପ୍ଲାଟୁନ ଫୋର୍ସ ହେଲେ ଆକ୍ରମଣକାରୀଙ୍କ ଆନ୍ଦୋଳନକାରୀଙ୍କ ଦ୍ୱାରା ଶିକାର, ଯୋଉମାନଙ୍କୁ ନିଜ ଆମେ ଆଖିରେ ଦେଖିଛୁ ମନୋଜ, ମୁଁ ନିଜ ସ୍ଥିତି ତାଜା ସ୍ଥିତି ସିଂହଦ୍ୱାର ସମ୍ମୁଖରେ ଦୁଇ ଜଣ ଫୋର୍ସକୁ ତଳେ ପକେଇ ତଳେ ଚକଟି ଦେଲେ ଏବଂ ତାଙ୍କର ପୋଷାକ ଭିଡି ଖଣ୍ଡ ଖଣ୍ଡ ଚିରିଦେଲେ। କି ପରିସ୍ଥିତି! ମୋବାଇଲରେ ଭିଜୁଆଲ ମାରିବା ଅସମ୍ଭବ, କେହି କୋଉଠି ଭିଜୁଆଲ ମାରିବା ଅସମ୍ଭବ। ଚାରିପଟେ ସମସ୍ତଙ୍କର ଆଖି ବୁଲୁଛି, କିଏ କୋଉଠି ଭିଜୁଆଲ ମାରୁନାହାନ୍ତି ତ, କିଏ କୋଉଠି କ୍ୟାମେରା ଅନ୍ କରିନାହାନ୍ତି ତ, ସମସ୍ତଙ୍କୁ ଆକ୍ରମଣ, କୌଣସି ଗଣମାଧ୍ୟମ ପ୍ରତିନିଧି ବର୍ତ୍ତି ନାହାନ୍ତି ଏବଂ ଯିଏ ଯୁଆଡେ ନିଜ ଜୀବନକୁ ବଞ୍ଚେଇବା ପାଇଁ ଲୁଚି ରହିଛନ୍ତି।
ଓକେ ଓକେ
ମନୋଜ,
ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଚିତ୍ତରଞ୍ଜନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେଠି ଅନୁମତି ଏମାନେ ଦେଇନାହାନ୍ତି କୌଣସି ଖବର ସଂଗ୍ରହ କରିବା ପାଇଁ, କୌଣସି ଚିତ୍ର ଉତ୍ତୋଳନ କରିବା ପାଇଁ। ଏବଂ ଯେଉଁ ପ୍ରତିଟି ଗଣମାଧ୍ୟମ ପ୍ରତିନିଧିମାନେ କେଉଁଠି ରହିଛନ୍ତି, କିଭଳି ଅବସ୍ଥାରେ ରହିଛନ୍ତି, କାହା ପାଖରେ କୌଣସି ଖୋଜ ଖବର ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଗୋଟେ କଥା ବର୍ତ୍ତମାନ ଏହା କହିହେବ ଯେ କିଛିଦିନ ତଳେ ସାମ୍ବାଦିକଙ୍କ ଉପରେ ଯେଭଳି ପୁରୀରେ ଆକ୍ରମଣ କରାଯାଇଥିଲା ଏବଂ ପୁଲିସ ପ୍ରଶାସନ ପୁରୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏବଂ ପୁରୀର ପୁଲିସ ମୁଖିଆ, ପୁରୀର ଏସ୍ପି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏବଂ ବର୍ତ୍ତମାନ ତାର ଆଉ ଗୋଟେ ଚିତ୍ର ସମସ୍ତଙ୍କ ସାମ୍ନାରେ ରହିଛି। କେତେ ଜଣ ହାତ ଗଣତି ଆନ୍ଦୋଳନକାରୀଙ୍କୁ ସେ ନିଜ ନିୟନ୍ତ୍ରଣକୁ ଆଣିପାରି ନାହାନ୍ତି, ଯାହା ଫଳରେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। କୌଣସି ବ୍ୟବସ୍ଥା ପୁରୀ ପୁଲିସ ତରଫରୁ କରାଯାଇ ନଥିଲା। ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ପୁରୀ ପୁଲିସ ଏଭଳି କୌଣସି ବ୍ୟବସ୍ଥା କରିନଥିଲା। ଯେତେବେଳେ ପୁରୀ ବନ୍ଦ ଡାକରା ଦିଆଯାଇଛି, ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କି, ଆଗୁଆ କିଛି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା, ଯାହାଫଳରେ ଏଭଳି ଗୋଟେ ସ୍ଥିତି ଉପୁଜିଛି ଏବଂ ପୁରୀ ପୁଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ସମ୍ପୂର୍ଣ୍ଣ ବିଫଳ ହୋଇଛି ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ। ଯଦି ଦର୍ଶକ ବନ୍ଧୁ ବର୍ତ୍ତମାନ ମୁହୂର୍ତ୍ତରେ ଆପଣ ପୁରୀକୁ ଯିବେ, ପୁରୀ ବଡ଼ଦାଣ୍ଡକୁ ଯିବେ, ଚିହ୍ନିବା ମୁସ୍କିଲ ହୋଇଯିବ। ବର୍ତ୍ତମାନ ସ୍ଥିତି ଏଭଳି ରହିଛି ବଡ଼ଦାଣ୍ଡରେ, ଏଭଳି ସବୁ ଜିନିଷ ନାରଖାର ହୋଇ ପଡ଼ିଛି, ଛାରଖାର ହୋଇଯାଇଛି, ସବୁ କିଛି ଭାଙ୍ଗି ରୁଜି ସବୁ ଛାରଖାର କରିଦିଆଯାଇଛି। ସେଠି ଯେଭଳି ଭାବେ ଟେକାପଥର ମାଡ଼ କରାଯାଇଛି, ମହେଶ୍ୱର ମହାନ୍ତିଙ୍କ ଘର ଉପରୁ ଟେକାପଥର ମାଡ଼ କରାଯାଇଛି, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ମଧ୍ୟ ପଶି ଭଙ୍ଗାରୁଜା କରାଯାଇଛି। କିନ୍ତୁ ଏଭଳି ସ୍ଥିତି କାହିଁକି ଉପୁଜିଲା? ଏହା ପଛରେ ପ୍ରକୃତରେ କେଉଁମାନେ ରହିଛନ୍ତି? କିଏ ଏଭଳି କରିବା ପାଇଁ? ସହର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏକ ପ୍ରକାର। ଏବଂ ଏ ଆନ୍ଦୋଳନକାରୀମାନେ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଟ୍ରାଫିକ ପୋଷ୍ଟକୁ ଭାଙ୍ଗିଛନ୍ତି, ଅନେକ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ, ମୋଟାମୋଟି ଭାବେ ଯେତିକି ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ପଡ଼ିଛି, କଣ କଣ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିଛନ୍ତି, କଣ ସ୍ଥିତି ବର୍ତ୍ତମାନ ପୁରୀରେ? ଚିତ୍ତରଞ୍ଜନ ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଠିକ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଯେଭଳି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୀରେ, ଇଏ ତାଜା ଚିତ୍ର ନୁହେଁ, ଏ ଅନେକ ସମୟ ତଳର ଚିତ୍ର ଯାହା ଆମ କ୍ୟାମେରାରେ କଏଦ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ସ୍ଥିତି ରହିଛି ସେ ତାଜା ଚିତ୍ର ଆମ ନିକଟରେ ପହଞ୍ଚି ପାରିନାହିଁ, କାରଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସେଠି ଆକ୍ରମଣ କରାଯାଇଛି। ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି, ଯେଉଁଭଳି ଭାବେ ସରକାରୀ ଜୋତା ଷ୍ଟାଣ୍ଡକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋତା ଷ୍ଟାଣ୍ଡ ରହିଥିଲା ତାକୁ ମଧ୍ୟ ଭାଙ୍ଗିରୁଜି ଦେଇଛନ୍ତି, ଓଲଟାଇ ଦେଇଛନ୍ତି। ଯେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରୀର ଏ ଦୃଶ୍ୟ ରହିଛି, କିଭଳି ଭାବେ ସ୍ଥିତି ଉପୁଜିଛି ପୁରୀରେ, ଅନେକ ସ୍ଥାନରେ ପୋଡ଼ାଜଳା କରାଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ବର୍ତ୍ତମାନ ଫୋନ ଲାଇନରେ। ଚିତ୍ତରଞ୍ଜନ, ଯେତିକି ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ପଡିଛି, ଯେତେ ବାଟ ପର୍ଯ୍ୟନ୍ତ ଆପଣ ଦେଖିପାରିଛନ୍ତି, କଣ କଣ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ?
ନା ଦେଖନ୍ତୁ, ପୁରୀ ସହର ସମ୍ପୂର୍ଣ୍ଣ ଖିନଭିନ ଛିନଛତ୍ର ଏବଂ ଅନ୍ୟ ପକ୍ଷରେ କୁହାଯାଇ ପାରିବ ଯୋଉ ପର୍ଯ୍ୟଟକ ମାନେ, ଯୋଉ ତୀର୍ଥଯାତ୍ରୀ ମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ ଘରୁ ବାହାରି ଆସିଥିଲେ ବାହାରକୁ, ସେମାନେ ବର୍ତ୍ତମାନ ରାସ୍ତାଘାଟ ବିଭିନ୍ନ ଜାଗାରେ ଭୟରେ ଆତଙ୍କରେ ଲୁଚି ରହି କାନ୍ଦୁଛନ୍ତି ଏବଂ ଯୋଉମାନେ ରହିଯାଇଛନ୍ତି ଘରେ ସେମାନେ ଦୁଆର ଦେଇ ରହିଛନ୍ତି ଏବଂ ଯୋଉମାନେ ଘରୁ ବାହାରି ଆସିଥିଲେ ସେମାନେ ଘରକୁ ଫେରି ପାରୁନାହାନ୍ତି।
ହୁଁ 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 ହୁଁ
ଏବଂ ସବୁଠୁ ଭୟାନକ ସ୍ଥିତି ହେଇଛି ବର୍ତ୍ତମାନ ପୋଲିସ ପ୍ରଶାସନର ହାଲକା ମନୋଭାବ ଯୋଗୁଁ ମନୋଜ ଏଭଳିଆ ଘଟଣା ଘଟିଛି।
ହୁଁ
କାରଣ ଯଦି ପୋଲିସ ପ୍ରଶାସନ ପ୍ରଥମ ଗୁରୁତ୍ୱର ସହିତ ଏଇ ଘଟଣାକୁ ନେଇଥାନ୍ତା, ବୋଧ ଏତେ ବଡ ଘଟଣା ଅଘଟଣ ଘଟି ନଥାନ୍ତା।
ହୁଁ
ଯଦି ପୋଲିସ ପ୍ରଶାସନ ପ୍ରଥମେ ଆନ୍ଦୋଳନକାରୀକୁ 100ରୁ 200 ଯେତେବେଳେ ଆନ୍ଦୋଳନକାରୀ ପ୍ରଥମେ ଭୋର 6ଟାରେ ସେମାନଙ୍କର ଆନ୍ଦୋଳନ ଆରମ୍ଭ କଲେ, ଯଦି ସେତେବେଳେ କାବୁ କରିବା ପାଇଁ ସମର୍ଥ ହେଇଥାନ୍ତା, ବୋଧ ଏତେ ବଡ ଅଘଟଣ ଘଟି ନଥାନ୍ତା।
ଓକେ ଓକେ ହଁ
ଯଦି ଆଜି ବର୍ତ୍ତମାନ 10,000 ଆନ୍ଦୋଳନକାରୀ ପୁରୀ ସହରର ବିଭିନ୍ନ ସ୍ଥାନରେ, 10,000ରୁ ଉର୍ଦ୍ଧ୍ୱ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଯୁଆଡେ ଦେଖିବେ ସିଆଡେ ଭଙ୍ଗାରୁଜା।
ହଁ ହୁଁ ହୁଁ
ପୋଲିସ ବର୍ତ୍ତମାନ କଣ୍ଟ୍ରୋଲ କରିବା ବର୍ତ୍ତମାନ ଅସମ୍ଭବ ହୋଇପଡିଛି।
ହୁଁ
ଏପଟେ ଦେଖନ୍ତୁ, ମାର୍କେଟ ଛକ, ମର୍ଚିକୋଟ ଛକ, ଆପଣଙ୍କର ଡାକ୍ତରଖାନା ଛକ, ଏ ତିନି ସ୍ଥାନରେ ଟିୟର ଗ୍ୟାସ ମାଡ଼ ହୋଇଛି ଏବଂ ତିନି ଗ୍ୟାସରେ ପାଲଟା ମଧ୍ୟ ଆନ୍ଦୋଳନକାରୀଙ୍କ ପକ୍ଷରୁ ପଥର ଏବଂ ଢେଲା ମାଡ଼ ଆରମ୍ଭ ହୋଇଛି।
ହୁଁ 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 ହୁଁ
ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେଠାରେ ଭଙ୍ଗାରୁଜା। ରାଜସ୍ୱ ମନ୍ତ୍ରୀ ବିଧାୟକ ମହେଶ୍ୱର ମହାନ୍ତି, ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି, ତାଙ୍କ ଘର ସମ୍ମୁଖରେ ଭଙ୍ଗା ରୁଜା ଏବଂ ତାଙ୍କ ଡ୍ରାଇଭରଙ୍କୁ ରକ୍ତାକ୍ତ ଆକ୍ରମଣ ଏବଂ ତାଙ୍କର ବିଭିନ୍ନ ଜାଗାରେ କ୍ଷତାକ୍ତ, ଏବଂ ତା ସହିତ ଏସପିଙ୍କର ଯୋଉ କାର୍ଯ୍ୟାଳୟ ସେ ସାମ୍ନାରେ ଭଙ୍ଗାରୁଜା।
ହୁଁ ହୁଁ ହୁଁ
ଏବଂ ସମ୍ପୂର୍ଣ୍ଣ ଭାବରେ କୁହାଯାଇ ପାରିବ ପୁରୀ ସହରରେ କୌଣସି ସ୍ଥାନ ଯାହାକୁ ଟାର୍ଗେଟ କରିଛନ୍ତି ଗଣମାଧ୍ୟମ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଯୋଉମାନେ ଅଛନ୍ତି, ଯୋଉମାନେ କି ଏଇ ଆନ୍ଦୋଳନକୁ ସମର୍ଥନ ନ କରିଛନ୍ତି, ପୁରା ଟାର୍ଗେଟରେ ସେମାନେ ଅଛନ୍ତି, ସମସ୍ତଙ୍କୁ ଅତର୍କିତ ଆକ୍ରମଣ, ଭଙ୍ଗାରୁଜା ଏବଂ ବ୍ୟାପକ ଧନ ଜୀବନ ନଷ୍ଟ।
ହୁଁ ହୁଁ ହୁଁ
ଏବଂ ଯାହା କୁହାଯାଉଛି, ଯୋଉଭଳି ଭାବରେ ଦିନ 12ଟାରେ ପୋଲିସ ପ୍ରଶାସନ, ଦିନ 11:30ରୁ 12ଟା ମଧ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ ଫୋର୍ସ ପଠାଗଲା।
ହୁଁ
କୋଉ ହିସାବରେ ଏକ ପ୍ଲାଟୁନ ଫୋର୍ସ ପଠାଗଲା, ଯୋଉଠି ହଜାର ହଜାର ସଂଖ୍ୟାର ଆନ୍ଦୋଳନକାରୀ, ଏକ ପ୍ଲାଟୁନ ଫୋର୍ସକୁ ଗୋଡେଇ ଗୋଡେଇ ମାରିଲେ ଆନ୍ଦୋଳନକାରୀ ମାନେ।
ହୁଁ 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 ହୁଁ
ସେ ତାଜା ସ୍ଥିତି ନିଜ ଆଖି ଆଗରେ ମୁଁ ଦେଖିଛି, ସିଂହଦ୍ୱାର ସମ୍ମୁଖରେ ଦୁଇ ଜଣ ଫୋର୍ସକୁ, ସଶସ୍ତ୍ର ଫୋର୍ସକୁ ତଳେ ପକେଇ ଦଳି ଚକଟି ଦେଲେ ଏବଂ ତାଙ୍କର ଯୋଉ ପୋଷାକ, ସେ ପୋଷାକକୁ ଭିଡି ଚିରି ଚାରିଦେଲେ।
ହୁଁ ହୁଁ
ଯୋଉ ପରିସ୍ଥିତି, ସେ ସ୍ଥିତି ପାଇଁ ନିଶ୍ଚିତ ଭାବରେ ପୋଲିସର ମୁଖିଆ ଯିଏ ଅଛନ୍ତି ପୁରୀର, ତାକୁ ବର୍ତ୍ତମାନ ନିଶ୍ଚିତ ଭାବରେ ଦାୟୀ କରିବାକୁ ପଡିବ।
ହଁ ହୁଁ ହୁଁ
ଆଉ ଏଠି କୌଣସି କଥାକୁ ଲୁଚେଇ ରଖିଲେ, ଯେମିତି ଲୁଚେଇ ରଖିଲେ ଅଣ୍ଟି ପଡିଯାଏ ଗୋଟେ କଥା ଅଛି, ନିଶ୍ଚିତ ଭାବରେ ସେଇ ସ୍ଥିତି ଉପୁଜିଛି।
ହୁଁ
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ପୋଲିସ ମୁଖିଆଙ୍କୁ ତୁରନ୍ତ ୟା ଉପରେ ଚିନ୍ତା କରି ବ୍ୟାପକ ଫୋର୍ସ ପୁରୀ ପଠେଇବା ଦରକାର, କାରଣ ପୁରୀରେ 10,000ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କର ବ୍ୟାପକ ପୋଡ଼ା ଜଳା, ଭଙ୍ଗା ରୁଜା ଏବଂ ଧନ ଜୀବନ ନଷ୍ଟ। ମନୋଜ।
ଚିତ୍ତରଞ୍ଜନ, ଯାହା କୁହାଯାଇଥିଲା ଯେ ପୁରୀ ବନ୍ଦ ବେଳେ ଯୋଉ ଡକରା ଦିଆଯାଇଥିଲା ପୁରୀ ବନ୍ଦ ଏସବୁ ସମସ୍ୟାକୁ ନେଇକି, ସେ ସମୟରେ ରେଳ ସେବା ଏବଂ ସ୍ୱାସ୍ଥ୍ୟ ସେବା ଶ୍ରୀମନ୍ଦିରକୁ ବାଦ ଦିଆଯିବ, ସେଗୁଡ଼ା ମଧ୍ୟ ବାଦ ପଡ଼ିନାହିଁ, ରେଳ ଚଳାଚଳ ବି ଠପ୍।
ଦେଖନ୍ତୁ, ରେଳ ଚଳାଚଳ ଠପ୍, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଅଛି, ଯେତିକି ଲୋକ ଇଞ୍ଜୁର ହଉଛନ୍ତି, ଆଘାତ ହଉଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଡାକ୍ତରଖାନାକୁ ଯାଉଛନ୍ତି।
ହୁଁ
ଡାକ୍ତରଖାନାରେ ବ୍ୟାପକ ମାତ୍ରାରେ ଆହତଙ୍କ ସଂଖ୍ୟା ବଢିବାରେ ଲାଗିଛି।
ହୁଁ
ଏବଂ ଅନ୍ୟ ପକ୍ଷରେ ଯାହା କୁହାଗଲା, ମନ୍ଦିର ସିଂହଦ୍ୱାର ପୁରା ଭଙ୍ଗା ରୁଜା ହୋଇ କାଚ ଠାରୁ ଆରମ୍ଭ କରି ଲୁହା ପର୍ଯ୍ୟନ୍ତ ଏତେ ମାତ୍ରାରେ ପଡି ରହିଛି, ତା ଉପରେ କୌଣସି ପ୍ରକାର ଭିତରକୁ ଯିବା, ଦର୍ଶନ କରିବା ସମ୍ଭବପର ନୁହେଁ।
ହୁଁ ହୁଁ ଓକେ
ଅନ୍ୟ ପକ୍ଷରେ ପର୍ଯ୍ୟଟନ କ୍ଷେତ୍ର, ତୀର୍ଥ କ୍ଷେତ୍ରରେ ବଡ ଆତଙ୍କର ବାତାବରଣ, କାରଣ ସମୁଦ୍ର କୂଳେ ଦେଖନ୍ତୁ, ସମୁଦ୍ରରେ ଗୋଟିଏ କେହି ପର୍ଯ୍ୟଟକ ଗାଧଉନାହାନ୍ତି।
ହୁଁ ହୁଁ
ସମ୍ପୂର୍ଣ୍ଣ ସମୁଦ୍ର ବର୍ତ୍ତମାନ ସମୁଦ୍ର କୂଳ ଖାଁ ଖାଁ।
ହୁଁ
ପର୍ଯ୍ୟଟନ କ୍ଷେତ୍ରର ସମୁଦ୍ର କୂଳକୁ କୁହାଯାଏ ଚଳଚଞ୍ଚଳ ପର୍ଯ୍ୟଟକ ମାନଙ୍କର।
ହୁଁ
ପର୍ଯ୍ୟଟକ ମାନେ ଜଣେ କେହି ପର୍ଯ୍ୟଟକ ଦେଖାଯାଉନାହାନ୍ତି ସମୁଦ୍ର କୂଳ ଅଞ୍ଚଳରେ କିମ୍ବା ରୋଡରେ।
ହୁଁ
କୌଣସି ଗୋଟାଏ ହୋଟେଲ ଦ୍ୱାର ଗେଟ୍ ଖୋଲା ନାହିଁ।
ହୁଁ ହୁଁ
ଏବଂ ଯାହା କୁହାଯାଉଛି, ରେଲୱେ ଷ୍ଟେସନ, ରେଳ ଷ୍ଟେସନରେ ବର୍ତ୍ତମାନ ପୁରା ଖାଁ ଖାଁ ସ୍ଥିତି।
ହୁଁ ହୁଁ
ସେଠାକୁ ଯିବା ଆସିବା ଅସମ୍ଭବ, କାରଣ କୌଣସି ଯାନବାହନ ବି ଗୋଟାଏ ଦେଖାଯିବାକୁ ମିଳୁନି।
ହୁଁ
ଆନ୍ଦୋଳନକାରୀଙ୍କ ନଜରରେ ଯାହା ପଡିଲା ସେମାନେ ପୋଡ଼ିଲେ, ଯାହା ପଡିଲା ସେମାନେ ଭାଙ୍ଗିଲେ ଏବଂ କାହାକୁ କେହି ବର୍ତ୍ତୁନାହାନ୍ତି।
ହୁଁ ହୁଁ ଓକେ
ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟଟକଙ୍କର ଆରମ୍ଭ କରି ଟାର୍ଗେଟରେ ଗଣମାଧ୍ୟମକୁ ରଖାଯାଇଛି ଏବଂ ଗଣମାଧ୍ୟମକୁ ଯୋଉଭଳି ଭାବରେ ଆକ୍ରମଣ, ତାଜା ଭିଜୁଆଲ ତ ଆପଣ ବୋଧହୁଏ 2-3 ଘଣ୍ଟା ପରେ କେତେ କ୍ଷତାକ୍ତ, କେତେ ରକ୍ତାକ୍ତ ହୋଇଛନ୍ତି ସବୁ ଭିଜୁଆଲ ଆସିଯିବ।
ହୁଁ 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 ବିଲକୁଲ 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 ବିଲକୁଲ
କିନ୍ତୁ ଗଣମାଧ୍ୟମ ମୁଖ୍ୟ ଟାର୍ଗେଟରେ ଏବଂ ଏ ସମସ୍ତଙ୍କୁ ଟାର୍ଗେଟ କରିଛନ୍ତି ଗଣ ଆନ୍ଦୋଳନକାରୀ ମାନେ।
ହଁ ହୁଁ ହୁଁ
ୟାଙ୍କୁ ରୋକିବା ପାଇଁ ବ୍ୟାପକ ପ୍ରସ୍ତୁତି ଦରକାର।
ହୁଁ
ରାଜ୍ୟ ପୋଲିସ ମୁଖିଆ ବର୍ତ୍ତମାନ ଚିନ୍ତା କରି କିଭଳି ୟାକୁ ନିରାକରଣ କରାଯିବ ସେ ବିଷୟ ଉପରେ ଜରୁରୀ ବୈଠକ ଡାକି ତୁରନ୍ତ କାବୁ କରିବା ଦରକାର।
ହୁଁ ହୁଁ ହୁଁ
ଆନ୍ଦୋଳନକାରୀଙ୍କର ଆହୁରି ଉଗ୍ର ରୂପ ହେଲେ କଣ ମନ୍ଦିର ଭିତରେ ବି ଘଟିବ ତାହା ବି କହିହେବ ନାହିଁ।
ହୁଁ
ମନୋଜ।
ସିଧାସଳଖ ଭାବେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଯେଭଳି ସୂଚନା ଦେଉଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ପୁରୀ ସହର ରଣକ୍ଷେତ୍ର ପାଲଟିଛି। ଯେତେବେଳେ ପୁରୀ ବନ୍ଦ ଡାକରା ଦିଆଯାଇଥିଲା ସେ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ଯେଉଁମାନେ ରହିଛନ୍ତି ସମସ୍ତେ ଏଭଳି କାଣ୍ଡ ଘଟାଇଛନ୍ତି। ପ୍ରକୃତରେ ଇଏ କି ପ୍ରକାରର ଆନ୍ଦୋଳନ? ଯେଉଁ ସମସ୍ୟାକୁ ନେଇ ଆପଣ ଆନ୍ଦୋଳନ କରୁଥିଲେ, ଯାହା ସମାଧାନ ହେବା ଦରକାର, ସେ ସମସ୍ୟାର ସମାଧାନ ହେଲା ନାହିଁ, କିନ୍ତୁ ଆପଣ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଅନେକ ସ୍ଥାନରେ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯାଇଛି, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ମଧ୍ୟ ଭଙ୍ଗାରୁଜା କରାଯାଇଛି, ତାଙ୍କ ଡ୍ରାଇଭରକୁ ଆକ୍ରମଣ କରାଯାଇଛି ଏବଂ ଏସ୍ପି ଅଫିସରେ ମଧ୍ୟ ଭଙ୍ଗାରୁଜା କରାଯାଇଛି। ପୋଲିସ ଫୋର୍ସ ପ୍ରଥମ କଥା ହେଉଛି, ଯେତେବେଳେ ପୁରୀ ବନ୍ଦ ଡାକରା ଦିଆଯାଇଥିଲା ସେ ସମୟରେ ପୁରୀ ପୋଲିସ ତରଫରୁ ପୁରୀ ପୁଲିସ ମୁଖିଆ ଯେଉଁମାନେ ଉଚ୍ଚ ଅଧିକାରୀମାନେ ରହିଛନ୍ତି ସମସ୍ତେ କାହିଁକି ସେଭଳି ପଦକ୍ଷେପ ଗ୍ରହଣ କଲେ ନାହିଁ, ସେଭଳି କାହିଁକି ପ୍ରଥମରୁ ପ୍ରିକସନ ମେଜର ନିଆଗଲା ନାହିଁ, ଯାହାଫଳରେ ବର୍ତ୍ତମାନ ଏଭଳି ଗୋଟେ ଘଟଣା ଘଟିଲା। ସମଗ୍ର ପୁରୀ ସହର ବର୍ତ୍ତମାନ ରଣକ୍ଷେତ୍ର ପାଲଟି ଯାଇଛି। ପୁଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଯେତିକି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ତାଠାରୁ ଢେର ଅଧିକ ଆନ୍ଦୋଳନକାରୀମାନେ ଥିଲେ। ସିଂହଦ୍ୱାର ସାମ୍ନାରେ ପୁଲିସ ଜନତା ମୁହାଁମୁହିଁ ହୋଇଥିଲେ ଏବଂ ସମବେତ ଯେଉଁ ଆନ୍ଦୋଳନକାରୀମାନେ ରହିଥିଲେ, ଯେଉଁମାନେ ସଶସ୍ତ୍ର ପୁଲିସ ଥାଇ ମଧ୍ୟ ସେମାନଙ୍କ ଉପରେ ବ୍ୟାପକ ଆକ୍ରମଣ କରାଯାଇଥିଲା। ସମସ୍ତେ ଗୁରୁତର ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ପୁରୀ ପୁଲିସର ହାତ ବର୍ତ୍ତମାନ ଯେଭଳି ଭାବେ ବନ୍ଧା ହୋଇଯାଇଛି, ଯେଉଁ ସମୟରେ ସାମ୍ବାଦିକମାନଙ୍କୁ ଲାଠିଚାର୍ଜ କରାଯାଇଥିଲା, ଆକ୍ରମଣ କରାଯାଇଥିଲା, କିନ୍ତୁ ଏ ଘଟଣାରେ କାହିଁକି ପୁରୀ ପୁଲିସର ମୁଖିଆ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ପୁରୀ ଏସ୍ପି କୁଆଡ଼େ ଯାଇଥିଲେ, କୋଉଠି ଥିଲେ ସେ ଏ ସମୟରେ? କାହିଁକି ପୂର୍ବରୁ ସେଭଳି ଭାବେ ବ୍ୟବସ୍ଥା କରାଗଲା ନାହିଁ? ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ପୁରୀ ବଡ଼ଦାଣ୍ଡରେ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି, ଅତି ଭୟାନକ ସ୍ଥିତି ରହିଛି। ପୁରୀ ବନ୍ଦ ବେଳେ ଏହି ହିଂସା ଦେଖିବାକୁ ମିଳିଛି। ପୁଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ପୁଲିସ ଏଥିରେ ଗୁରୁତର ଭାବେ ଅନେକ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଯେତିକି ପରିମାଣରେ ପୁଲିସ କର୍ମଚାରୀ ଥିଲେ ତାଠାରୁ ଢେର ଆନ୍ଦୋଳନକାରୀ ଥିଲେ ଏବଂ ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି, ଯାହାଫଳରେ ପୁଲିସ ସେଠୁ ଛତ୍ରଭଙ୍ଗ ଦେଇଛି। ଏବଂ ବଡ଼ କଥା ହେଉଛି ଯେ କାହିଁକି ପୁରୀ ପୁଲିସ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଅନେକ ସମୟରେ ପୁରୀରେ ଏଇଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ପୁରୀ ପୁଲିସର ପାରିବା ପଣିଆକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କୁ ଏ ପୁଲିସ ସେଠି ହଇରାଣ ହରକତ କରୁଛି, କିନ୍ତୁ ସୁରକ୍ଷା ଯୋଗାଇବାକୁ ବିଫଳ ହୋଇଛି। ତାର ଚିତ୍ର ବର୍ତ୍ତମାନ ଆପଣ ଦେଖନ୍ତୁ। ଆନ୍ଦୋଳନକାରୀଙ୍କୁ ନିଜ ନିୟନ୍ତ୍ରଣରେ ରଖିପାରି ନାହିଁ ପୁରୀ ପୋଲିସ। ସେଭଳି ଆଗୁଆ ପଦକ୍ଷେପ କିଛି ଗ୍ରହଣ କରାଯାଇନଥିଲା। ଏବଂ ଦ୍ୱିତୀୟ କଥା ରହିଛି, ଏଭଳି ହିଂସାକୁ ଉସ୍କେଇବା, ଏଭଳି ପୁରୀ ଏକ ଶାନ୍ତ ସହର, ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତିକି ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ବର୍ତ୍ତମାନ ନିଜ ସମ୍ପର୍କୀୟମାନଙ୍କ ପାଖରେ କିଏ କୋଉଠି ଅଛନ୍ତି ତାର କୌଣସି ଠିକ ଠିକଣା ନାହିଁ। ସବୁକିଛି ଛାରଖାର ହୋଇଯାଇଛି, ଛିନଭିନ ହୋଇଯାଇଛି ପୁରୀ ବଡ଼ଦାଣ୍ଡରେ। ଏବଂ ଇଏ ଅନେକ ସମୟ ତଳର ଚିତ୍ର ଯାହା ଆମର ହସ୍ତଗତ ହୋଇଛି, ତାହା ଆମେ ପ୍ରସାରଣ କରୁଛୁ। କିନ୍ତୁ ବର୍ତ୍ତମାନର ତାଜା ଚିତ୍ର କଣ ଏବଂ ଏ ସମୟ ଭିତରେ କଣ କଣ ଘଟିଯାଇଛି ତାର ତାଜା ଚିତ୍ର ଆମ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କାରଣ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମଧ୍ୟ ସେଠି ଆକ୍ରମଣ କରାଯାଇଛି। ଯେହେତୁ ଭିଡିଓ ଉତ୍ତୋଳନ କରିବା ପାଇଁ କେହି ଦେଇନାହାନ୍ତି, ମୋବାଇଲ ପକେଟରୁ ବାହାର କରିବା ପାଇଁ ଆନ୍ଦୋଳନକାରୀମାନେ ସୁଯୋଗ ଦେଇନାହାନ୍ତି, ସେ ଚିତ୍ର ହସ୍ତଗତ ହୋଇନାହିଁ। କିନ୍ତୁ ଖୁବ୍ କମ ସମୟ ଭିତରେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଭଳି ଭାବେ ଇଏ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଜିଲ୍ଲାପାଳଙ୍କ ଅଫିସ, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଘର, ଏସ୍ପି ଅଫିସ, ଶ୍ରୀମନ୍ଦିର ସମ୍ମୁଖ, ସିଂହଦ୍ୱାର ସାମ୍ନାରେ, ବଡ଼ଦାଣ୍ଡରେ ଏସବୁ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ଆନ୍ଦୋଳନକାରୀମାନେ ପହଞ୍ଚିଥିଲେ ଏବଂ ଭଙ୍ଗାରୁଜା କରିଥିଲେ, କିନ୍ତୁ ପୁଲିସ ଅଳ୍ପ ସଂଖ୍ୟକ ଥିଲା, କିଛି କରିପାରି ନଥିଲା। ଆପଣ ଏ ଦୃଶ୍ୟ ଦେଖନ୍ତୁ, ଜଣେ ରହିଛନ୍ତି ପୋଲିସ କର୍ମଚାରୀ, ସେ କିନ୍ତୁ କିଛି କହିପାରୁନାହାନ୍ତି। ତାଙ୍କ ତୁଳନାରେ ଢେର ଆନ୍ଦୋଳନକାରୀ ରହିଛନ୍ତି ଯେଉଁମାନେ ଏ ଆକ୍ରମଣ ଜାରି ରଖିଛନ୍ତି। ଯଦି ଏ ସ୍ଥିତି କଣ ପାଇଁ ଆଜି ଉପୁଜିବାକୁ ଗଲା ଏବଂ ଏହା ପଛରେ ପ୍ରକୃତରେ କିଏ ରହିଛନ୍ତି, ଆପଣ ଦେଖନ୍ତୁ କିଭଳି ଭାବେ ତଳେ ସମବେତ ଜନତା ରହିଛନ୍ତି, ଉପରୁ ସବୁ ଜିନିଷ ତଳକୁ ଫିଙ୍ଗା ଯାଉଛି। ଠିକ ରୂପେ ମୁଁ କହିପାରୁନାହିଁ ଯେ ଏ ଦୃଶ୍ୟ କେଉଁଠିକାର ରହିଛି ଏବଂ ଇଏ ନିହାତି ରୂପେ ବଡ଼ଦାଣ୍ଡର ଦୃଶ୍ୟ ରହିଛି, କିନ୍ତୁ କେଉଁ ଅଫିସରୁ ହିଁ ସେମାନେ ଏଭଳି ଭାବେ ଜିନିଷପତ୍ର ତଳକୁ ଫିଙ୍ଗୁଛନ୍ତି, ଯଦି ଠିକ ରୂପେ ମୁଁ ପଢିପାରୁଥାଏ। ଏବଂ ଇଏ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସ, ଶ୍ରୀମନ୍ଦିରର ମନ୍ଦିରର କାର୍ଯ୍ୟାଳୟ ମଧ୍ୟରୁ ସବୁ ଆସବାବପତ୍ରକୁ ସେମାନେ ତଳକୁ ଫିଙ୍ଗିଛନ୍ତି। ସେଠି ମଧ୍ୟ ଏଭଳି ହିଂସା ଦେଖିବାକୁ ମିଳିଥିଲା ଏବଂ ଏହାର ସୁଯୋଗ ନେଇ ଅନେକ ଅସାମାଜିକ ମଧ୍ୟ ଏ ଭିଡରେ ସାମିଲ ହୋଇଥିଲେ ଏବଂ ଏଭଳି ବ୍ୟାପକ ଭଙ୍ଗାରୁଜା।